କ'ଣ ହେଉଛି? କ'ଣ ଅସୁବିଧା କ'ଣ ହେଉଛି? ତୋ ଗୋଡ଼ ଦେଖିଲେ ତ ଲାଗୁଛି ତୁ ଆଜି 12 ଘଣ୍ଟା କାମ କରିକି ଆଇଛୁ। କେତେ କ'ଣ ମଜୁରୀ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମର ଟ୍ରିପ୍ର ଡେ 2। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 6ଟା 8 ହେଇଛି। ତ ଆମେ 6ଟା, ମୁଁ 6:30 ମୁଁ ଉଠି ସାରିଥିଲି। ତ ବର୍ତ୍ତମାନ ସକାଳୁ ସକାଳୁ କିଛି ନଜାରା ଦେଖିପାରୁଥିବେ, ମସ୍ତ ନଜାରା ପୁରା ଅଛି। ଆଉ ବାକି ରହିଲା ଆମେ ଏଇଠି ଯେଉଁ ଥିଲା ଆମର ଢାବା, ଢାବା ସାଇଡ଼୍ରେ ଆମେ କାଲି ରାତିରେ ଏଇଠି ୱାନ୍ ନାଇଟ୍ ଷ୍ଟେ କରିଥିଲୁ। ଟିକେ ଫ୍ରେଶ୍ ହେଇଯିବା, ସକାଳୁ ଯିବା, ଏପର୍ଯ୍ୟନ୍ତ ବ୍ରସ୍ କରିନାହୁଁ ନା ମୁହଁ ଫୁହଁ ଧୋଇଛୁ, କିଛି କରିନୁ। ଫ୍ରେଶ୍ ହେଇକି ଆଗକୁ ବଢ଼ିବା, ଆପଣଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେବା। ଚାଲ। ତ ଭାଇମାନେ, ବର୍ତ୍ତମାନ ଲଗେଜ ପୁରା ପ୍ୟାକିଂ କରିକି ଆମେ ରେଡ଼ି ହେଇସାରିଲୁଣି। ଆଉ ଯେହେତୁ ଆମେ ସକାଳୁ ବ୍ରସ୍ ଫ୍ରସ୍ କିଛି କରିନୁ, ଦେଖିବା କେଉଁଠି ରାସ୍ତାରେ ଟ୍ୟୁବୱେଲ୍ ଫୁଏଲ୍ ଦେଖିକି ଅଟକିବା। ଅଟକି ସାରିଲା ପରେ ବ୍ରସ୍ ଫ୍ରସ୍ କରିବା, ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ପୁଣି ଆମର ଜର୍ଣ୍ଣି ଆଗକୁ ବଢ଼େଇବା। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ସେପଟ ସାଇଡ଼କି ଅଛି ଆମର କଟକ। ଆମେ କଟକ ଯିବା ରାସ୍ତାରେ ବାକି ଏଇଠି ଗୋଟେ ଛୋଟ ମନ୍ଦିରଟେ ପଡ଼ିଲା। ତ ଏଇଠି ଆମେ ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଉଥିଲୁ। ତ ଏବେ ଆମେ ଯିବା କୋଉଠିକି? କଟକ ଆଡ଼ିକି ବାହାରିବା। କଟକ ଆଡ଼ିକି ବାହାରିବା ପୂର୍ବରୁ ଦେଖି କ'ଣ ବାଟରେ ଟିକେ ନାସ୍ତା କରିବା। ଜୋରସେ ବି ଭୋକ ବି ଲାଗିଲାଣି। ଦେଖିବା ଆଗକୁ ଆମ ସଫର ବହୁତ ହି ଡିଫିକଲ୍ଟ ହେବାକୁ ଯାଉଛି। ଧୀରେ ଧୀରେ ଯେତେ ଆମେ ଆଗକୁ ବଢ଼ୁଛୁ, ସେତେ ପୁରା ଗୋଡ଼ ପେନ୍ କରୁଛି। ଦେଖିବା କ'ଣ ହେଉଛି ଠାକୁରଙ୍କ କୃପାରୁ। ଚାଲ, ହର ହର ମହାଦେବ। ବର୍ତ୍ତମାନ ଆମର ଯେତିକି ରେଷ୍ଟ ଥିଲା ତ ଶୋଇଲା। ତ ବାଟରେ ରିଙ୍କୁଲ ଭାଇଙ୍କର କିଛି ସବସ୍କ୍ରାଇବର ଦେଖାହେଲେ ଜଣେ। ତ ସିଏ ଭାଇ ଆମର ଡାକିକି, ମୁଁ ତ ଚା ପିଉନି କାରଣ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେ ଚା ପିଇଲେ। ତ ଆମ ସଫର ପୁଣି ଷ୍ଟାର୍ଟ ହେଲା ପୁରା କଟକକୁ। ବହୁତ ହି ଭଲ ଲାଗୁଛି, ଲୋକମାନେ ଏମିତିଆ ଭଲ ପାଇବା ଦେଲା ବେଳକୁ। ସେମିତିଆ ଭଲ ପାଇବା ଜାରି ରଖନ୍ତୁ, ଆଉ ଆପଣଙ୍କୁ ବି କିଛି ୟୁନିକ୍ କରିକି ବି କିଛି ଦେଖେଇବୁ। ଚାଲ। ପଛରେ ମୁଁ ଥିଲି, ସବା ଆଗରେ ଦେଖିପାରୁଥିବେ, ମାନେ ସେ ଆସିକି ଅଧଘଣ୍ଟା ଘଣ୍ଟା ହେଲା ବୋଧେ ବସିଛନ୍ତି। ଆଉ ସବା ପଛରେ ମୁଁ ଥିଲି ଭାଇ, ମାନେ ଚାଲି ହେଉନି ଟୋଟାଲି, ବହୁତ କଷ୍ଟ ହେଉଛି। ଦେଖିବା, ଆଜି ହିଁ ପ୍ଲାନ୍ କିଛି ଗୋଟେ ଚେଞ୍ଜ କରିତେ ପଡ଼ିବ, ନହେଲେ ହେବନି। ମାନେ ବର୍ତ୍ତମାନ ଯେମିତି ଦେଖିଲେ, ମୁଁ ଆସିକି ରିଙ୍କୁଲ ଭାଇ ପାଖରେ ଟିକେ, ତ ରିଙ୍କୁଲ ଭାଇ ପାଖରେ ଟିକେ ରେଷ୍ଟ ନେଇଥିଲି। ଯେଉଁ ରେଷ୍ଟ ନେଇଥିଲି, ଖାଲି ଖାଲିଟା ରେଷ୍ଟ ନେଇକି କିଛି ଲାଭ ନାହିଁ। ତ ସେଥିପାଇଁ ପଇଡ଼ ପାଣି ମଗେଇଦେଲି, ଟିକେ ପଇଡ଼ ପାଣି ପିଇବା। ପଇଡ଼ ପାଣି ପିଇ ସାରିଲା ପରେ ତାପରେ ଆଗକୁ ବଢ଼ିବା। ତ ଦେଖିବା, ମୁଁ ଆଜି ଜଲ୍ଦି, ବହୁତ ଜଲ୍ଦି ମୁଁ ଡିସିସନ୍ ନେବି କି କ'ଣ ହେବ ଆଗକୁ କ'ଣ ନାହିଁ, କାରଣ ଆଉ ଚାଲିକି ହେଉନାହିଁ ଆମ ଦ୍ୱାରା। ମାନେ ରିଙ୍କୁଲ ଭାଇ ତ ଆଗେଇ ପଳେଇଛନ୍ତି, ମୋର ପ୍ରୋବ୍ଲେମ୍, ମୋର ଗୋଡ଼ ଭାଙ୍ଗିଥିଲା, ସେଇଟା ହିଁ ପ୍ରୋବ୍ଲେମ୍ କରୁଛି। ଦେଖିବା କ'ଣ ହେଉଛି ଠାକୁରଙ୍କ ଦୟାରୁ। ମାନେ ମୋର ଟିକେ ଚାଲିବା ଲେଟ୍ ହେଉଛି, ତ ସେଥିପାଇଁ ରିଙ୍କୁଲ ଭାଇ ସେଠି ବସିଲେ, ମୁଁ ଆଗକୁ ଚାଲିଲି। ଦେଖିବା, ମୋତେ ଭାରି ବିରକ୍ତ ଲାଗିଲାଣି ଚାଲି ଚାଲିକା। ଭାଇମାନେ, ମୁଁ କଟକ ରୋଡ଼ରେ ଯାଉଥିଲି, ବାଟରେ ଦେଖାହେଲା, ଦେଖିପାରୁଥିବେ ସାମ୍ନାରେ ମସଜିଦ୍ ଅଛି, ଏପଟରେ ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି, ସରି, ହନୁମାନଙ୍କ ମନ୍ଦିର ଅଛି। ଦେଖିପାରୁଥିବେ, ମାନେ କୋଉ ବାତିଆ ମହିମା ଠାକୁରଙ୍କର। ତ ଭାଇମାନେ, କହିତେ ଗଲେ ସବୁ ଜାଗାରେ ସବୁ ଠାକୁର ସବୁବେଳେ ସମାନ ରହିଥାନ୍ତି। ନା ମସଜିଦ୍ ଅଲଗା ଅଛି, ନା ଆମର ହନୁମାନ ମନ୍ଦିର ଅଲଗା ଅଛି। ତ ସେଥିପାଇଁ ଦେଖିପାରୁଥିବେ ଠାକୁରଙ୍କ ମହିମା, ଗୋଟିଏ ଜାଗାରେ ଦୁଇଟା ଠାକୁର ମନ୍ଦିର ଅଛି, ଯାହାକି ଗୋଟେ ମସଜିଦ୍ ଆଉ ହନୁମାନ ମନ୍ଦିର। ଦେଖିପାରୁଥିବେ, ଏମିତିକା କିଛି ରାସ୍ତାରେ ଗଲେ ବହୁତ କିଛି ନୂଆ ନୂଆ ଏକ୍ସପିରିଏନ୍ସ ଦେଖିବାକୁ ମିଳିବ। ମାନେ ସକାଳୁ ମୁଁ 6ରୁ 6:30 ଭିତରେ ଆମେ ଚାଲିବା ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଆସିକି 8ଟା, ସରି, 9ଟା ହେଇତ ବସିଲାଣି। ତ ସେଥିପାଇଁ ଗୋଟେ ମିନିଟ୍, ମୁଁ ଟାଇମ୍ଟା ବି ଦେଖିନି। ବର୍ତ୍ତମାନ 8ଟା 50 ହେଇଛି। ତ ଏପର୍ଯ୍ୟନ୍ତ ଆମେ 6ରୁ 7 କିଲୋମିଟର ବି ଚାଲିନାହୁଁ, 5 କିଲୋମିଟର ପାଖାପାଖି ଚାଲିଛୁ। ବହୁତ ସେ ଝାଳ ବି ହେଉଛି, ଖରା ବି ଦେଖିପାରୁଥିବେ କେମିତିକା ପୁରା ଟାଣ ଖରା ପଡ଼ିଛି, ପୁରା ଅଲଗା ପ୍ରକାର ପୁରା ଟାଣ ଖରା ହେଇଛି।
ମାନେ ଧଇଁ ସଇଁ ତ ଲାଗୁଛି, ତଥାପି ସେଇଟାରେ ଠାକୁରଙ୍କୁ ଡାକିକି ଚାଲୁଛି। ଜୟ ଜଗନ୍ନାଥ ବୋଲ, ରାସ୍ତା ମେ ଚାଲୋ।
ମୋ ଗୋଡ଼ ଦେଖିକି ଲାଗୁଛି ମୁଁ 4 ଘଣ୍ଟା କାମ କରୁଛି। ତୋ ଗୋଡ଼ ଦେଖିଲେ ତ ଲାଗୁଛି ତୁ ଆଜି 12 ଘଣ୍ଟା କାମ କରିକି ଆଇଛୁ। ଆଉ କେତେ କ'ଣ ମଜୁରୀ?
ମୋର ତ ପରିସ୍ଥିତି ଯାହା, ମଜୁରୀ କଥା ଛାଡ଼ିଦିଅ, ମୁଁ ମରିଯିବି କିଛି ହେଲେ ମୋତେ ଲାଗୁଛି।
ନା, ତ ମଜୁରୀ କେତେ? ମାଲିକ ଦେଲାଣି ପଇସା ନା ଦଉନି?
ନା, ସେ 6 ମାସକୁ ଥରେ ଦବ।
6 ମାସକୁ ଥରେ। ମୋର ଡେଲି ରେଗୁଲାର। ଆଉ 4 ଘଣ୍ଟା କାମ କରିଛି, ଟଙ୍କା 200 ଦବ। ତତେ?
ମୋର ସେମିତି ଫିକ୍ସ ନାହିଁ।
ତ ସାଙ୍ଗମାନେ, ମୋ ସାଙ୍ଗର କ'ଣ ମୁଣ୍ଡ ବୁଲେଇ ହେଲାଣି। ସକାଳୁ ଆମେ ଗୋଟେ ପଇଡ଼ ପାଣି ପିଇଛୁ, ମୋ ସାଙ୍ଗ ପଇଡ଼ ପାଣି ପିଇଛି, ମୁଁ ଚାହା ଗୋଟେ ପିଇଛି। ତାପରେ ମୋତେ ତା ମୁଣ୍ଡ ବୁଲେଇ ବୁଲେଇ ହେଉଛି। ହେଉଛି କ'ଣ ଅସୁବିଧା କ'ଣ ହେଉଛି? ପାଣି ପିଇବୁ? ଆ
ମୁଣ୍ଡ ଘୁରେଇ ବାନ୍ତି ଉଠେଇଲାଣି।
ପାଣି ପାଣି ପିଇ। ଟୋଟାଲ ଏରିଆ ଖରା, ଛାଇ ଜମାରୁ ନାହିଁ ରାସ୍ତାରେ। ଏ ଆଗକୁ ଯାଇ ଟିକେ ଛାଇରେ ବସିବୁ ଆଉ।
ତ ଭାଇମାନେ, 7 କିଲୋମିଟର ଚାଲି ସାରିଲା ପରେ ବର୍ତ୍ତମାନ ଆସିକି ଆମେ କାଠଯୋଡ଼ି, ଏଇଖିଣା କାଠଯୋଡ଼ି ମୋର ହେଇଗଲା। ବର୍ତ୍ତମାନ ଆମେ କାଠଯୋଡ଼ି ନଦୀରେ ଅଛୁ। ତ କାଠଯୋଡ଼ି ନଦୀରେ ଏଇଖିଣା ଟିକେ ଲୁଗାପଟା ସଫା କରୁଛୁ ଆଉ ଗାଧେଇ ସାଧେଇ ଗାଧେଇଲା ପରେ ତାପରେ ଭାଇମାନେ, ଆଜି ମୋ ଭିଡ଼ିଓରେ ଯେମିତି ରିଙ୍କୁଲ ଭାଇ ଭିଡ଼ିଓ ବନେଇଥିଲେ, ମୋର କି ପରିସ୍ଥିତି ଆପଣମାନେ ଦେଖିଥିବେ। ଆଜି ରାତିରେ ଗୋଟେ ଡିସ୍କସନ୍ ନେବା, କ'ଣ ଗୋଟେ କରିବା। ତ ଆପଣଙ୍କ ମତାମତ କ'ଣ କମେଣ୍ଟରେ ଜଣାଇବେ। ଆଉ ବାକି ରହିଲା, ଆପଣ ଯଦି ଇନଷ୍ଟାଗ୍ରାମ ଯଦି ଭିଜିଟ୍ କରିନାହାନ୍ତି, ଯାଇକି ଜଲ୍ଦି ଇନଷ୍ଟାଗ୍ରାମ ଚେକ୍ କରିପାରିବେ। ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ଉପରେ ଟ୍ରେନ୍ ଲାଇନ୍ ଚାଲିଛି, ଆମେ ଏଠି ମौज କରୁଛୁ। क्या हो रहा है?
मौज हो रहा है।
ପାର୍ଟି हो रहा है।
ପାର୍ଟି हो रहा
ଆଜିକା ଆମର ମାନେ ଦିନଟା କିଛି ଏମିତି ଗଲା। ତ ଆଗକୁ ମାନେ ଆଉ ଚାଲିବା ପାଇଁ ସକ୍ଷମ ନାହିଁ, ଗୋଡ଼ ଅବସ୍ଥା ପୁରା ସିରିୟସ୍ ହେଇସାରିଲାଣି। ଦେଖିବା କ'ଣ ହେଉଛି ଆଗକୁ। ମାନେ ସେଠୁ ଗାଧେଇ ସାଧେଇ ଆସିସାରିଲା ପରେ ଏଇଠି ଆମର ଟିକେ କପଡ଼ା ଟିକେ ଶୁଖେଇ ଦେଇଛୁ। କପଡ଼ା ଶୁଖିଯାଉ, ତାପରେ ଆମେ ଯିବା କୋଉଠିକି? ସିଧା ବାହାରିବା କୋଉଠି ଖାଇତେ ଯିବା ଟି, ସିଧା ଖାଇବା ଆଉ ଅବସ୍ଥାରେ ନାହିଁ। ଭାଇ, ଆମେ ଯେଉଁଠି ଥିଲୁ ସେଠୁ ଦେଖିପାରୁଥିବେ ଦୂର ଦୂର ଯାଇ କିଛି ଖାଇବା ଦୋକାନ ନାହିଁ। ତ କ'ଣ କରିବୁ? ସେଇଠି ଗୋଟିଏ ଗୁପଚୁପ ଦୋକାନ ଅଛି, ସେଇଆକୁ ଖାଇକି ଆଡ଼ଜଷ୍ଟ କରିବୁ। ଆଉ ଗଲେ ସେ ବ୍ରିଜ୍ ଦେଖିପାରୁଥିବେ, ଏଇଠି ଯେଉଁ ବ୍ରିଜ୍ ଅଛି ସେପଟ ସାଇଡ଼୍ ବ୍ରିଜ୍ ପାର କରିସାରିଲା ପରେ ଯା ହୋଟେଲରେ ଖାଇବା। ଭାଇମାନେ, ଯେମିତିକି ଦେଖିପାରିଲେ, ଆମେ ଜଷ୍ଟ ଗୁପଚୁପ ଖାଇଲୁ। ଗୁପଚୁପ ଖାଇଲା ପରେ ଭାଇମାନେ ଶାନ୍ତି ମିଳିଲାନି, ମାନେ ଗୁପଚୁପ ଟୋଟାଲି ବେକାର ହେଇଥିଲା ନା?
ତା ପାଣି ଖଟା ନାହିଁ, ପାଣିଟା ଖାଲି ପାଣି ପୁରା ଲାଗୁଛି, ଯେମିତି ସାଧା ପାଣି।
ତ ସେଥିପାଇଁ ଆମେ ଗୁପଚୁପ ମାନେ 10 ଟଙ୍କାର ଖାଇକି ଆମେ କହିଲୁ ସିଧା ଯିବୁ, ଯେଉଁ ପଇସାରେ ଗୁପଚୁପ ଖାଇବୁ ସେଇ ପଇସାରେ ହୋଟେଲରେ 60 ଟଙ୍କା ଖାଇଦେଲେ। ଆମ ଓଡ଼ିଶାରେ ତ 60 ଟଙ୍କା, କିନ୍ତୁ ଓଡ଼ିଶା ବାହାରେ ସେଇ ପ୍ଲେଟ୍ଟା 120 ନେବେ। କିନ୍ତୁ ଆମେ ଯେହେତୁ ଓଡ଼ିଶାରେ ଅଛୁ ଏଇଖିଣା, ତ ସେଥିପାଇଁ 60 ଟଙ୍କା ଖାଇଦେବା, ବସ୍ ମଜା ଲାଗିବ। ଆଉ ସାଧା ମିଲ୍ ତ ଆମେ ଯେହେତୁ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ, ଆଇଁଷ ଟୋଟାଲି ବି ଖାଉନୁ, ସାଧା ଖାଉଛୁ। ଆଉ ଏଇଠୁ ଆମର ଦେଖିପାରୁଥିବେ ଖରା ଖରା ପ୍ରବଳ ଜୋରସେ। ଆଉ ଜଣଙ୍କୁ ଦେଖିପାରୁଥିବେ, ମାନେ ଆମେ ଗାଧେଇଥିଲୁ ଯେଉଁ କପଡ଼ା ପଛ ଆଡ଼େ ଦେଖିପାରୁଥିବେ ଶୁଖା ହେଇଛି। ତ ଆପଣମାନେ ବି ଯଦି ଟ୍ରିପ୍ରେ ଯଦି ଯାଉଛନ୍ତି, ଯଦି କେଉଁଠି ଗାଧେଇ ପାଧେଇ କଲେ କପଡ଼ା ବି ନ ଶୁଖିଲା, ଏମିତି ଆରାମସେ ବ୍ୟାଗ୍ ପଛଆଡ଼େ ପକେଇଦେବେ, କପଡ଼ା ଶୁଖିଯିବ। ତ ଚାଲ, ନଦୀଟି କେତେ ବଡ଼ ପୁରା, ଆମକୁ ସେଇଟାରେ ଯାଇତେ ପଡ଼ିବ। ଆରେ ବାବା, ଚାଲ। ମାନେ ଆମେ ବର୍ତ୍ତମାନ ଏଖିଣା କଟକ ରୋଡ଼ରେ ଅଛୁ, ଦେଖିପାରୁଥିବେ ଯେମିତିକା କଟକ ରୋଡ଼ରେ ଆମକୁ ଗୋଟେ ଦେଖାହେଲା କ'ଣ ହୋଟେଲ ଆମର କ'ଣ Old Capital veg and non veg। ତ ଏଇଠି ବର୍ତ୍ତମାନ ଟିକେ ଖାଇବା ଆଉ ରେଷ୍ଟ ନେବା। ଦେଖିପାରୁଥିବେ ଆମର ଯେଉଁ ଥାଳି ଆସିଛି, ଥାଳି ପ୍ରାଇସ୍ କେତେ? ଆତେରି ଜମିଲା। ଆଉ ଭାତ, ଭଜା, ଆଉ ଏଇଟା କ'ଣ ସାଲଡ଼, ଡାଲି, ସାଲଡ଼ ସାଲଡ଼।
ସାଲଟ ସାଲଟ, ଦହି ବାଇଗଣ, ଦହି ବାଇଗଣ।
ହେଁ?
ଦହି ବାଇଗଣ।
କିଛି ନାହିଁ ଦହି ବାଇଗଣ। ଆମେ ବସିବା ବୋଲି ମଉସା ତାଙ୍କର ମାନେ କେତେ ମାନେ ସଫା କରୁଛନ୍ତି। ମାନେ ଆପଣମାନେ ଯେମିତିକି ଦେଖିପାରିଲେ, ଆମେ ଜଷ୍ଟ ଖାଇକି ଆଗକୁ ଟିକେ ଆସିଲୁ, କାରଣ ଖରା ପ୍ରବଳ ଜୋରସେ ହେଇଛି। ସେଥିପାଇଁ ଆଉ ଆଗକୁ ଆମେ ଚାଲିକି ଯାଇପାରିଲୁନି, କାରଣ ଟିକେ ଖରା କମିଲେ ତାପରେ ଆମେ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଦୋକାନ ଏମିତିଆ ଗୋଟେ ଅଛି, ସେ ଦୋକାନ ସଟର ବନ୍ଦ ଅଛି। ତ ସେଥିପାଇଁ ଆମେ ଦେଖିକି ଆମେ ଏମିତିଆ ଜାଗାରେ ଟିକେ ରେଷ୍ଟ ନେଲୁ।
ଆଉ ଯିବୁ, ଉପରବେଳେ ଯିବୁ, କାରଣ ଆପଣମାନେ ତ ଜାଣିଛନ୍ତି ଖରା କେତେ ଜୋରସେ ହେଉଛି। ତ ଦେଖିବା ଠାକୁରଙ୍କ ଦୟାରୁ କେତେ ବାଟ ଆମ ସଫର ଯାଉଛି।
ଚାଲି ଚାଲିକା ଲିଙ୍ଗରାଜରୁ କାଲି ବାହାରିଥିଲୁ 10ଟାରେ।
ମୁଁ ଆମର ପଚାରୁଛନ୍ତି ସବୁ ଡିଟେଲ୍ସ।
ଆମେ କାଲି ଆରମ୍ଭ କଲୁ, କାଲି ଦିନ 10ଟାରେ। କାଲି ଆସିକି ଖରା ହଉଛି ତ ରହିଯାଇଛୁ, ଉପରବେଳାକୁ ବାହାରିବୁ, ରାତିରେ ଚାଲିବୁ ଆଉ। ତ ମୁଁ ଗୋଟେ ଭିଡ଼ିଓଟେ ଦେଖୁଥିଲି ୟୁଟ୍ୟୁବରେ। ଇଏ ମୋତେ କହିଲା, ମୁଁ ତୋର ଘଷି ଦେଉଛି, ତୁ ମୋର ଘଷି ଦେବୁ, ଆରାମ ଲାଗୁଥିବ ନା? ସତରେ ଆରାମ ଲାଗୁଛି। ତ ଆଉ ଘଷି ଦେ, ମୁଁ ତୋର ଘଷି ଦେବି, କିଛି ଟେନସନ୍ ନାହିଁ। ତ ବାଟରେ ସେ ମୋର ଘଷି ଦେବ, ମୁଁ ତାର ଘଷି ଦେବି, ନହେଲେ କ'ଣ କରିବୁ? ଚାଲି ଚାଲି ଯାଉଛୁ ନା। କିନ୍ତୁ ମୋର ଟିକେ ଜୋସ୍ ବଢ଼ିଲାନି ଭାଇ। ବାଟରେ ଯିଏ ଦେଖାଯାଉଛି ସେ ଆମ ଜୋସ୍ ବଢ଼ଉଛନ୍ତି, କହୁଛନ୍ତି ବହୁତ ବଢ଼ିଆ କାମ କରୁଛ।
ଭାଇମାନେ, ଆପଣମାନେ ତ ଯେମିତି ଦେଖିପାରିଲେ, ରିଙ୍କୁଲାରେ ମୋର ଘଷା ଘଷି ହେଉଥିଲୁ। ଆଉ ତାପରେ ଆମର ମଉସା ଆସିଥିଲେ, ଦେଖିପାରୁଥିବେ ସେଇ ଟଲିରେ ବସୁଛନ୍ତି, ସେଠି ବସୁଛନ୍ତି ଯେଉଁ ସେ ଆସିକି ଭାଇମାନେ ବହୁତ ମୋଟିଭେଟ୍ କଲେ। କହିଲେ ନିହାତି ବାବାଙ୍କ ଡାକରା ପଡ଼ିଛି, ନିହାତି ତମେ ଯାଇକି ପୁରା କମ୍ପ୍ଲିଟ୍ କରିବ, ଚାଲି ଚାଲିକା ନିହାତି ଆମେ କମ୍ପ୍ଲିଟ୍ କରିବୁ। ଆଉ ଯାହା ହଉ ଠାକୁରଙ୍କୁ ଡାକୁଛି, ଏମିତିକା ସବୁ ଭଲ ପାଇବା ମିଳିଲେ ଆମେ ଚାଲି ଚାଲିଆ ଆରାମସେ ଯାଇପାରିବୁ। ଆଉ ଯେଉଁ କୁଆଡ଼ୁ ଯଦି ମୋଟିଭେଟ୍ ଯଦି ନ ମିଳିବ, ଆଉ କ'ଣ ଇଚ୍ଛା ହେବନି କିଛି ଗୋଟେ ଯାଇତେ। ଠାକୁରଙ୍କ ଭରସାରେ ଆମେ ଯାଉଛୁ, ଯାହା ହବ ଦେଖା ହବ। ଆପଣମାନେ ବି ସପୋର୍ଟରେ ରୁହନ୍ତୁ। ଯେଉଁ ଉପରଓଳି ବାହାରିବା, କାରଣ ଖରା ବି ଏପର୍ଯ୍ୟନ୍ତ ବି ଯାଇନାହିଁ, ଦେଖିପାରୁଥିବେ। ତ ବର୍ତ୍ତମାନ 4ଟା ହେଇତ ବସିଲାଣି, ଦେଖିପାରୁଥିବେ। ଏଇଖିଣା ଲଗେଜ ଫଗେଜ ଯେତିକି ସବୁ ବାଇରେ ସବୁ ଖୋଲିକି ରଖିଛୁ, ସବୁ ପ୍ୟାକିଂ କରିବା। ଚାଲ କଣ୍ଟିନ୍ୟୁ କରିବା ଆମ ଜର୍ଣ୍ଣି। ବର୍ତ୍ତମାନ ଆମେ ଚାଲି ଚାଲି ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କଲୁ। ଆଜି ଟାର୍ଗେଟ୍ ଅଛି 35 କିଲୋମିଟର, ଦେଖିବା କ'ଣ ହେଉଛି ଆଗକୁ। ମାନେ ଆପଣମାନେ ହେଇ ଚୁପ୍। ତ ଭାଇମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ସେ କୋଉ ବୋଧେ ଦେଖାଯାଉଛନ୍ତି, ମୁଁ କୋଉ ବୋଧେ ଦେଖାଯାଉଛି। ସିଏ ୱେଷ୍ଟଇଣ୍ଡିଜ, ଆମେ କ'ଣ ନା ଭାଇ କେଣି ଯିବୁନି? କ'ଣ କହୁଛ? ଗୋଟେ ଅବାଗିଆ ଲାଗୁଛି, ଯିଏ ଦେଖୁଛି ସିଏ କହୁଛି ଭାଇ କୋଉଠି ଯିବ, କୋଉଠି ଯିବ। ତ ଚାଲ ଦେଖିବା। ଆଉ ଇଏ ତ ଆମର ୱେଷ୍ଟଇଣ୍ଡିଜ ଭାଇ, ଆଉ ମୁଁ ହେଲୁ ଫରେନର, ସେଇ ଏକା କଥା ହେଲାନି କି? ଦେଖ ଭାଇମାନେ, ବର୍ତ୍ତମାନ ଆମେ ଅଙ୍ଗୁର ଦେଖିକି ନବା, ପାଟରେ ପକେଇ ପକେଇବା। କେତେ? 100 ଟଙ୍କା। क्या बोलते हो बंटा? 500, 500 दे दियो। ବର୍ତ୍ତମାନ ଏଖିନା ଚାଲୁ ଚାଲୁ ଫାଇନାଲି ମହାନଦୀ ଆସିଗଲା, ଦେଖିପାରୁଥିବେ। ଏପଟରେ ରିଙ୍କୁଲାଇ, ସେପଟରେ ମହାନଦୀ। ମାନେ ବହୁତ ହି ସୁକୁନ ମିଳୁଛି କିଛି ଗୋଟେ ଜିନିଷ ଆଚିଭ୍ କଲା ବେଳକୁ। ଚାଲ ଦେଖିବା ମହାନଦୀର ସୌନ୍ଦର୍ଯ୍ୟ। ଏପଟେ ଦେଖିପାରୁଥିବ ମହାନଦୀ କି ସେପଟେ ସନସେଟ୍, କି ନଜାରା ୟାର, ମସ୍ତ ଲାଗୁଛି। ଏମିତିକି ଆପଣମାନେ ଦେଖିପାରୁଥିବେ, ମହାନଦୀ ବ୍ରିଜର ଯେଉଁ ସାଇଡ଼ରେ ଯେଉଁ ଲୋକମାନେ ଚାଲିବା ପାଇଁ ଯେଉଁ ରାସ୍ତା ଅଛି, ତା ଅବସ୍ଥାଟା ଦେଖିପାରୁଥିବେ, ଟୋଟାଲି ଅଳିଆ ହେଇକି ଅଛି। ଏପଟଟା ବି ଦେଖିପାରୁଥିବେ। ଆଉ ଭାଇମାନେ, ବ୍ରିଜଟା ଦେଖିପାରୁଥିବେ କେତେ ବାଟ। ଏପଟରୁ ଯାଇଛି ଟ୍ରେନ୍ ଲାଇନ୍, ଆରପଟେ ଦେଖିପାରୁଥିବେ ବି ଦେଖାଯାଉଛି ଟ୍ରେନ୍ ଲାଇନ୍। ତ ଏପଟେ ବହୁତ ହି ଲମ୍ବା ପୁରା ଭାଇରେ। ଆମକୁ 2.3 କିଲୋମିଟର ମାନେ ପାର କରିବାର ଅଛି, ନହେଲେ ବ୍ରିଜ ମଧ୍ୟରେ ଫସିକି ରହିବୁ ରାତିରେ। ତ ଭାଇମାନେ, ବର୍ତ୍ତମାନ ଆମେ ମହାନଦୀ ଯେତିକିବେଳେ ଷ୍ଟାର୍ଟ କରିଥିଲୁ 5ଟା 31 ହେଇଥିଲା ଏକ୍ଜାକ୍ଟ। ତ ଆମେ ବର୍ତ୍ତମାନ ଦେଖିପାରୁଥିବେ ମହାନଦୀ ଏପର୍ଯ୍ୟନ୍ତ ଶେଷ ହିଁ ହେଇନାହିଁ, ଆଉ କିଛି ବାଟ ରହିଛି ମହାନଦୀ। ମାନେ 2.5 କିଲୋମିଟରକୁ ଆମକୁ ଘଣ୍ଟେ ପାଖାପାଖି ଲାଗିଯାଉଛି ଚାଲିକି ଯିବା ପାଇଁ।
ଭାଇମାନେ, ଦେଖିପାରୁଥିବ, ମହାନଦୀ କ୍ରସ୍ କଲୁ, ଜଗତପୁର 00। ମାନେ ଆମେ ଫାଇନାଲି ଜଗତପୁର ପହଞ୍ଚିଗଲୁ। ଏଇଠୁ ଆହୁରି କେତେ ବାଟ ଦେଖିବା, ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବା, ତାପରେ ଟିକେ ରେଷ୍ଟ ନେବା, କାରଣ କଣ୍ଟିନ୍ୟୁ 2.5 କିଲୋମିଟର ପୁରା ଚାଲିଛୁ ଆମର ମହାନଦୀ ପାଖରୁ। ତା ପୂର୍ବରୁ ବି ଆହୁରି ଚାଲୁଥିଲୁ। ଦେଖିବା ଆଉ। ତ ଭାଇମାନେ, ବର୍ତ୍ତମାନ ଆମେ ମହାନଦୀ ତ କ୍ରସ୍ କଲୁ। କ୍ରସ୍ କରିକି ଏଇ ଗୋଟେ ରାସ୍ତାଟା ଟୋଟାଲି ଉପରେ ବ୍ଲକ୍ ଅଛି ଏଇ ରାସ୍ତାଟା। ତ ଏଇ ରାସ୍ତାରେ ଆମେ ଏଇଖିଣା କିଛି ସମୟ ରେଷ୍ଟ ନେବୁ। ଦେଖିପାରୁଥିବେ, ମୁଁ ଏଇଖିଣା ସୁ ଫୁ ସବୁ ଖୋଲି ଦେଇଛି। ତ ଆଉ ଚାଲ, ଏଇଠି କିଛି ସମୟ ରେଷ୍ଟ ନେବା, ତାପରେ ଆଗକୁ ବଢ଼ିବା। ଆଜି ପୁରା 40 କିଲୋମିଟର କି 30 କିଲୋମିଟର ମାରିବାର ଅଛି ପକ୍କା। ମାନେ ଦେଖିପାରୁଥିବେ, ଏତେ ମାତ୍ରାରେ ଗାଡ଼ି ଆସିଛି, ଟୋଟାଲି ଉପରେ ମାନେ ରୋଡ଼ କ୍ରସ୍ କରିବା ବି ଇମ୍ପସିବୁଲ୍ ହେଇଯାଉଛି। ତ ଭାଇମାନେ, ବର୍ତ୍ତମାନ ଆମେ ଅଛୁ କଟକ ଆଗକୁ ମଙ୍ଗୁଳି ଛକ। ତ ସେଇ ଜାଗାରେ ବର୍ତ୍ତମାନ ଆଜି ଆମର ଗୋଟେ ହୋଟେଲରେ ଗୋଟେ ଢାବା ରହିଛି। ଢାବା ନାଁଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ଜଣେଇଦେବି। ତ ବର୍ତ୍ତମାନ ଖାଇବା କିଛି ଏମିତିକି ଅଛି, ସବୁଥର ଭଳି ସାଧା ଖାଇବା। ଆଉ ବାକି ରହିଲା, ଦେଖିପାରୁଥିବେ, ସମସ୍ତେ ଉପାସରେ ଅଛନ୍ତି। ମାନେ କହିତେ ଗଲେ ଦୁଇ ପର୍ଯ୍ୟା ଗୋଟିଏ ଟାଇମ୍ ଖାଇଛୁ, ତାପରେ ଆଉ ଖାଇନାହୁଁ। ତ ଚାଲ, ଫାଷ୍ଟ ଖାଇଦେବା, ତାପରେ ଆଉ ସବୁ କଥାବାର୍ତ୍ତା ହେବା। ତ ଆମର ବି ଠିକ୍ ଟାଇମ୍ କି ବି ବୋର୍ଡ଼ ଫୋର୍ଡ଼ ବି ସବୁ ମିଳିଯାଇଛି, ଚାର୍ଜ ଫାର୍ଜ ବି ସବୁ କଣ୍ଟିନ୍ୟୁ ଚାଲିଛି। ଚାଲ ଖାଇନେବା ଆଗେ, କାରଣ ପେସେନ୍ସ ନାହିଁ ଆଉ। ମୋର ହାଲତ କ'ଣ ଆପଣମାନେ ତ ଭିଡ଼ିଓ ତ ଦେଖିକି ଜାଣିସାରିଥିବେ। ଚାଲ। ତ ଭାଇମାନେ, ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିଲେ, ଆମେ ହୋଟେଲ ଖାଉଥିଲୁ। ଯେଉଁ ହୋଟେଲ ଆମେ ଯେଉଁ ଖାଉଥିଲୁ, ସେ ଭାଇଙ୍କି ପଚାରିଲୁ, ଭାଇ, ଏଠି ରହିବା ପାଇଁ କିଛି ସୁବିଧା ହେବ କି ନ ହେବ? ସେ ଭାଇ ଆମର ସଫା ସଫା ମନା କରିଦେଲେ, କହିଲେ ନା, ଏଠି କିଛି ରହିବା ପାଇଁ ସୁବିଧା ନାହିଁ। ତ ଆମେ NH ସାଇଡ଼୍ର ଖୋଜି ଖୋଜିକା ଗୋଟେ ଦେଖିପାରୁଥିବେ ମା ଆଦିଶକ୍ତି। ଫାଷ୍ଟ ଉପରେ ବ୍ୟାନରଟା ଦେଖେଇ ଦେଉଛି। ଏମିତିକା କିଛି ଅଛି ଗୋଟେ ଦୋକାନଟେ। ସେ ଦୋକାନ ସଟର ଫଟର ସବୁ ବନ୍ଦ ଅଛି। ତ ଆମେ ଏଇ ସାଇଡ଼୍ରେ କ୍ୟାମ୍ପିଂ ଲଗେଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ବାକି ରହିଲା, ଆଶା କରୁଛି ଆଜି ଆମର କିଛି ଅଘଟଣ ନ ହଉ, କାରଣ ଆଜି କୌଣସି ସେଫ୍ଟି ଫେଫ୍ଟି ନାହିଁ, ସେମିତି ଆମେ ରହୁଛୁ। ଆଶା କରୁଛି ଆଜିର କ୍ୟାମ୍ପିଂଟା ବହୁତ ଭଲରେ ଯିବ। ଆଜି ଆମେ ଟୋଟାଲ୍ ଚାଲିଲୁ 26 କିଲୋମିଟର। କାଲି ଚାଲିଥିଲୁ 24 ପଏଣ୍ଟ, ସରି, 23.7 କିଲୋମିଟର। ତ ଆଜି ଚାଲିଛୁ 26 କିଲୋମିଟର। ତ ଦେଖିବା ଆଗକୁ। ଆଉ ମୋତେ ଲାଗୁନି ମୁଁ ଚାଲିକି ଯାଇପାରିଲା ରକମ। ମୋତେ ଆଜି ଜୋସ୍ରେ ଗୋଟେ ମାନେ ରଗେଇଦେଲେ ରିଙ୍କୁଲ ଭାଇ, ସେଥିପାଇଁ ଜୋସ୍ରେ ଗୋଟେ ଆଜି 26 କିଲୋମିଟର ମାରିଦେଲି। କାଲି ରାତିରେ ସକାଳୁ ଉଠି ପାରିବି କି ନାହିଁ ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଆଉ ବାକି ରହିଲା, I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ ଚାଲୁ, ଗୁଡ୍ ନାଇଟ୍। ଦେଖା ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। Till then, take care, bye bye.